ଟିକେ ରାଗି ଯାଇଛି। So hey guys, welcome back to our YouTube channel. ଏଇଠି ଆମେ ତିନି ଜଣ ଆଉ ଜଣେ ଆଗରେ ଅଛି। ଆମେ ଯାଉଛୁ ବଢ଼ି ପାଣିରେ ଗାଧେଇବା ପାଇଁ। ଗାଁରେ ବଢ଼ି ପାଣି ହେଲେ ତାର ଗାଧେଇବା ଯେଉଁ ମଜା, ଆସନ୍ତୁ ଆପଣମାନଙ୍କୁ ଆଜି ଦେଖାଉଛି। ଆମେ ଆଜି ଗାଧେଇକି ଦେଖେଇବୁ ପୁରା ଏନ୍ଜୟମେଣ୍ଟରେ। କିଛି କହିବ କଣ ନା କହ?
ନଥିଙ୍ଗ।
ଗାଇସ୍, ସିଏ ମୋ ଉପରେ ରାଗି ଯାଇଛି ଟିକେ, ଆମର କଥା କ'ଣ ହେଇଥିଲୁ ସେଥିପାଇଁ।
ଲେଟ୍ ହେଲା ଗାଧେଇବାକୁ।
ତ ଏଇଠି ଦେଖନ୍ତୁ।
ମୁଁ ରାଗିନି, ମୁଁ କାଇଁ ରାଗିବି?
ହଁ ଗାଇସ୍, ରାଗି ଯାଇଛି। ଆଣ୍ଡ ଆମେ ଆଜି ଗାଧେଇବୁ, ଆପଣମାନଙ୍କୁ ଦେଖେଇବୁ। ମୋ ଗେଟଅପ୍ ଏଇଟା ଗାଧେଇବାର।
ମାନେ ଇଏ ବନ୍ୟା ପାଇଁ ଟାୱାର ପାଉନି ଛାତ ଉପରକୁ ଗଲେ ଟାୱାର।
ତମେ କହୁଥିଲ ତତେ ବନ୍ୟା ପାଇଁ ପାଉନି।
ଆସ ପଶିଲୁ, କାହ୍ନା ପଶିଲି, ମୁଁ ଆମ ଘରେ ଫୋନ ଦେଇକି ଆସିବୁ।
ହଁ ଗାଇସ୍, ମୋତେ ଡର ଲାଗୁଛି ମୋ ଫୋନ୍ ନେଇକି ପାଣିକି ଯିବାକୁ, କାହିଁକିନା ଗୋଟେ ଫୋନ୍ ମୁଁ ଅଲରେଡ଼ି ପକେଇକି ଭାଙ୍ଗି ଦେଇଛି। ଆମ ଘରେ ୟା ପରେ ମୋତେ ଗୋଡ଼େଇକି ପିଟିବେ। ଗାଇସ୍, ସମସ୍ତେ ଗାଧଉଛନ୍ତି ଗାଁରେ, ଯେତିକି ସବୁ ଏନ୍ଜୟ କରୁଛନ୍ତି, କାହିଁକିନା ପାଣି ଛାଡ଼ିବାକୁ ଆସୁଛି। ସମସ୍ତେ ଆମ ଗାଁରେ ପ୍ରାୟ ଆସିକି ଏବେ ନଈରେ ଗାଧାନ୍ତି।
ଅନ୍ୟା ପଳେଇଲା।
ସେତିକି ମୁଁ କେତେ ପାଣିରେ ଆସିକି ଠିଆ ହେଇଛି। ମୁଁ ଏବେ ଆହୁରି ବି ଭିତରକୁ ଯିବି। ବହୁତ ମାନେ ପୁରା ଏମିତି ବସିକି ଡୁବ ଡୁବ ହେଇ ଗାଧେଇବି। ପୁରା ଏକ୍ସାଇଟେଡ୍ ଅଛି। ମୁଁ ଭିଡ଼ିଓ କରିବା ପାଇଁ ଚାହୁଁ ବି ନଥିଲି, ତ ଆପଣମାନଙ୍କୁ ଦେଖେଇବାର ଅଛି। ମୁଁ ତମେ ଗାଧାଅ, ମୁଁ ଟିକେ ଭିଡ଼ିଓ କରିଦେଇକି ଯିବି। ଗାଇସ୍, ଦେଖୁଛନ୍ତି ନା? ଏଇ ତମେ ଦି ଜଣ ବସ।
ଆମେ ପଶିବୁ ନହେଲେ।
ସମସ୍ତ ହଁ ଅଛି। ଗାଇସ୍, ବୁଲାଇ କିଛି କହ। ବନ୍ୟା, ଆମ ଗାଁ ପୁରା ଭାସି ଯାଇଛି। ଏଇଟା ଆମ ସ୍କୁଲ ଘର ବୁଡ଼ି ଯାଇଛି। ଆମେ ବହୁତ ଅସୁବିଧାରେ ଅଛୁ, ପ୍ଲିଜ ହେଲ୍ପ। ଏଇଠି ଦେଖନ୍ତୁ, ଉପମା ଡାଲମା ଗାଁରେ ବନେଇକି ପାଣିରେ ପଶିକି ବାଣ୍ଟୁଛନ୍ତି। ଆଣ୍ଡ ଯୋଉ ମଜା, କ'ଣ ମୁଁ କହିବି ଆଉ।
ଉଠ ଭାଇ, ଏଇଠି ଦେଇଦଉନ, ହାତ ପାଖିରେ ଖାଇଦିଏ।
ରହୁନା, ତମେ ବୁଲୁଥାଅ, ଏତେ ଝଟପଟ ବି କ'ଣ ଅଛି? ମତେ କହୁଛନ୍ତି ତୁ ଏବେ ବ୍ଲଗ ଏଣ୍ଡ କର, ଆମେ ଗାଧେଇବା ଗାଧେଇବା। ମତେ ବି ଆପଣମାନଙ୍କୁ ଦେଖେଇବାର ଅଛି ନା। ତ ଗାଇସ୍, ମୁଁ ସେଇଟା ହସୁଛି, ମଜା କରୁଛି, ଛୁଆମାନେ ମଜା କରିକି ଗାଧଉଛନ୍ତି, କିନ୍ତୁ ବହୁତ ଆମର ଏଠି କ୍ଷତି ହେଇଛି ଆମ ଗାଁରେ ବହୁତ ଲୋକଙ୍କର। ହଁ, ସିଓର। ପାଣି। ହାଇ ଗାଇସ୍ କହ।
Hello guys.
ଗାଧେଇକି ପୁରା ପୁରି ଏକା ଏକା। ତ ଗାଇସ୍, ବହୁତ ଲୋକଙ୍କ ଘରେ ପୁରା ପାଣି ପଶିଯାଇଛି। ତାଙ୍କ ଖାଇବା ପିଇବା ବି ମିନ୍ସ ଖାଇବା ପିଇବାକୁ ରୋଷେଇ କରିବା ବି ନାହିଁ। ବହୁତ କଷ୍ଟରେ ଲୋକମାନେ ଅଛନ୍ତି। ଛୁଆମାନେ ତ ଛୋଟ, କ'ଣ ଅଛି ତାଙ୍କର, ଗାଧେଇ ପଡୁଛନ୍ତି ଗାଁକୁ ପଶିଛି। ଜଷ୍ଟ ଦେଖନ୍ତୁ, ମାନେ ପାଣି ହିଁ ପାଣି, ଆମ ରୋଡ ବି ଦେଖାଯାଉନି। ଦେଖନ୍ତୁ,
ଚାରିଆଡ଼େ
ମତେ ଡର ଲାଗୁଛି, ମୋ ଫୋନ୍ ଯୋଉ ନେଇକି ଯାଉଛି ନା, ଯଦି ଗଳି ପଡିଲା।
ନିଜର ଗଳି ପଡ଼ିବ, ଫୋନଟା
ମୁଁ ପଛେ ପଡିଗଲେ ଚଳିବ, ଫୋନ୍।
ଫୋନଟା ନଷ୍ଟ ହବ।
ଗାଇସ୍, ହଁ ଗାଇସ୍, ମୋ ସାହସ ପାଉନି ଆଉ ଭିତରକୁ ଯାଇକି ଭିଡ଼ିଓ କରିବା ପାଇଁ, କାହିଁକିନା ମୋ ଫୋନ୍ ଥରେ ପଡ଼ିକି ଭାଙ୍ଗି ଯାଇଛି।
ନୂଆ ଫୋନ ନା?
ଆଉ ଥରେ ଯଦି ପଡ଼ିବ, ପୁରା ପଡ଼ିକି ପୁରା ଚୁରମାର ହେଇଯିବ। ତ ଆମ ଗାଁ ଲୋକ ବି ଚାରିପଟେ ପୁରା ଆଁ କରିକି ଅନଉଛନ୍ତି, ଇଏ କରୁଛି କ'ଣ, ଭିଡ଼ିଓ କ'ଣ ଗୋଟେ କ'ଣ, ମାନେ ମୋର ଲାଜ ବି ଲାଗୁଛି ଟିକେ ଟିକେ, ଏତେ ଜୋରେ ଅନଉଛନ୍ତି, ଅନକମ୍ଫର୍ଟେବୁଲ୍ କରିଦେଉଛନ୍ତି। ଆଣ୍ଡ ଖରା ହେଉଛି, କେତେବେଳେ କାଉଁଳିଆ ହେଉଛି, କେତେବେଳେ ବର୍ଷା ପଡ଼ୁଛି, ଏମିତି ହେଉଛି। ଲୋକ ଛୁଆ ସବୁ ବୁଲିକି ପୁରା ଗାଧଉଛନ୍ତି ଚାରିଆଡ଼େ। ଯୋଉଠି ବି ଦେଖିବ ଗାଧଉଛନ୍ତି, ଯୋଉଠି ବି ଦେଖିବ ବୁଡ଼ିକି ଗାଧଉଛନ୍ତି। ଆଣ୍ଡ ବହୁତ ଲୋକଙ୍କର
ଆସି
ତ ବୁଢ଼ା ଗୋଟେ ପାଗଳ ବୁଢ଼ା, ଆପଣମାନେ ତ ଦେଖିଥିବେ ମୋ ଚ୍ୟାନେଲରେ। ତ ବହୁତ ଆଡ଼େ ବି ବହୁତ ଲୋକଙ୍କର କ୍ଷତି ହେଇଛି ଗାଇସ୍। ଆମ ଗାଁରେ ଖାଲି ବଢ଼ି ପାଣି ଆସୁଛି, ଆମେ ମଜା କରୁଛୁ ତା ନୁହେଁ, ବହୁତ କ୍ଷତି ହେଇଛି ଲୋକମାନଙ୍କର। ଇଭେନ୍ ଅଧା ଲୋକଙ୍କର ପାଣି ପଶିଯାଇଛି, ରୋଷେଇ କରି ଖାଇବାର ପରିସ୍ଥିତି ବି ନାହିଁ। ସେଥିପାଇଁ ଆମ ଗାଁରେ ଖାଇବାକୁ ବି ରୋଷେଇ କରିକି ଦିଆହେଉଛି।
ଖାଇବାଟା ବି ଟିକେ ଦେଖେଇଦେଲେ ଆହୁରି ଭଲ ହେଇଥାନ୍ତା।
ଖାଇବା ଦେଖେଇଛି, କ୍ଲିପ୍ ଅଛି।
ଏ ଡାଇରେକ୍ଟ ଭିଡ଼ିଓ କରିଦଉଛୁ ବୋଧେ।
ହଁ, ମୋ ହାତ ଟିକେ ଡର ଲାଗୁଛି।
ଦେଖିକି ନା ମାଙ୍କଡ଼ ଗୁଡ଼ା ଚଢିଗଲାଣି।
ଗାଇସ୍, ଏଇ ପାଣିରେ ମୁଁ ଏବେ ପଶିଛି, ବର୍ତ୍ତମାନ ଗାଧେଇବି।
ବ୍ଲଗ୍ଟା ଟିକେ ଛୋଟ କରିଛି, କାହିଁକିନା ମୋର ଆଉ ପେସେନ୍ସ ନାହିଁ। ମୁଁ ଗାଧେଇବି ବୋଲି ମୋତେ ବହୁତ ଇଚ୍ଛା ହେଲାଣି। ମୋ ସାଙ୍ଗମାନେ ଅଧା ଯାଇ ଗାଧେଇଲେଣି। ଏଇଠି ସୁଅ ପୁରା ଟାଣି ଦେଉଛି। ତ ମୁଁ ଯାଉଛି ଗାଧେଇବି। ସମସ୍ତେ ନହେଲେ ଗାଧେଇ ପଳେଇ ଆସିବେ, ମୁଁ ଆସିକି ଆଉ ଏନ୍ଜୟ କରିପାରିବିନି। ତ ଯେତିକି ହେଲା ସେତିକି ଟିକେ ଦେଖିକି ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଏଇ ଯେଉଁ ପଟେ ଯେତିକି ଘର ସବୁ ନା ବୁଡ଼ି ଯାଇଛି ପୁରା, ବୁଡ଼ିକି ମିନ୍ସ ସବୁଆଡ଼େ ପୁରା ପାଣି। ଗାଇସ୍, ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି, ଖାଲି ଦେଖୁଛନ୍ତି। ଏସବୁ ଭଲ କଥା ନୁହଁ। ତ ଆମ ଗାଁରେ ବଢ଼ି ପାଣି ଆସିଛି। ମୁଁ ଏବେ ଏନ୍ଜୟ କରିବାକୁ ଯିବି, ମାନେ ଗାଧେଇବି। ଲାଷ୍ଟ ବର୍ଷ, ସବୁ ବର୍ଷକୁ ଆସେନି, କେଉଁ 2 ବର୍ଷକୁ ଥରେ ଲେଖା ଆସେ। ତ ଏନ୍ଜୟ କରିବା ତ ବନତା ହେ। ତ ଯେତିକି ହେଲା ସେତିକି ଆପଣ ଦେଖନ୍ତୁ। ସବୁଆଡ଼େ ବଢ଼ି ପାଣି ଆସିଛି। ଆଉ ଆପଣଙ୍କ ଆଡ଼େ ଆସିକି ନାହିଁ, ନିଶ୍ଚିତ କମେଣ୍ଟ କରିକି କହିବେ। ବାଏ।